ନମସ୍କାର, ମୁଁ ଗାୟତ୍ରୀ। ଆଜିର ଫୁଲତୋଳା ଭିଡ଼ିଓ ସହିତ ମୁଁ କୌଣସି ସାଧାରଣ ଗପ କହିବାକୁ ଆସିନି, ବରଂ ଆମ ସମାଜର ଏମିତି ଏକ କ୍ରୂର ସତ୍ୟ ଉପରେ କଥା ହେବାକୁ ଆସିଛି, ଯେଉଁ କଥାକୁ ହୃଦୟଙ୍ଗମ କଲେ ଆପଣଙ୍କ ଆତ୍ମା କାନ୍ଦି ଉଠିବ। ଏବେ ଏବେ ଦିଲ୍ଲୀ ନୋଇଡ଼ାରୁ ଏମିତି ଦୁଇଟି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦୁଇଟା ଝିଅଙ୍କୁ ତାଙ୍କ ଶାଶୁଘର ଲୋକମାନେ ମାରିଦେଲେ। କାହିଁକି? କ'ଣ ଥିଲା ସେମାନଙ୍କର ଦୋଷ? ଏହା କେବଳ ଦୁଇଟି ଝିଅଙ୍କର ହତ୍ୟା ନୁହେଁ, ଏହା ସେଇ ପରମ୍ପରା ଏବଂ ବିଶ୍ୱାସର ହତ୍ୟା, ଯେଉଁଥିପାଇଁ ଗୋଟେ ଝିଅ ସବୁକିଛି ଛାଡ଼ିକି ପର ଘରକୁ ଯାଇଥାଏ ନିଜ ଘର ଭଳି ଆପଣେଇବା ପାଇଁ। ଆମ ଦେଶରେ ପରମ୍ପରା ନାଁରେ ଗୋଟେ ଝିଅ କୌଣସି ପ୍ରଶ୍ନ ନ କରି ନିଜର ବାପା ମା, ସାଙ୍ଗସାଥି, ପରିବାର, ଭାଇ ଭଉଣୀ, ପିଲାଦିନର ସବୁ ସ୍ମୃତି, ଅନୁଭୂତି, ସବୁ ସୁଖକୁ ତ୍ୟାଗ କରିକି ଆଉ ଜଣଙ୍କ ଘରକୁ ଆପଣେଇବା ପାଇଁ ଯାଏ। କିନ୍ତୁ ବଦଳରେ ତାକୁ ମିଳିଲା କ'ଣ? ଅତ୍ୟାଚାର, ନିର୍ଯାତନା ଆଉ ଶେଷରେ ମୃତ୍ୟୁ। ଝିଅଟେ ବାହା ହେଇ ଶାଶୁଘରକୁ ଗଲା ପରେ ଶାଶୁଘର ଲୋକମାନେ ଗୋଟେ ବୋହୂକୁ ମଣିଷ ନୁହେଁ, ବରଂ ଗୋଟେ ସୁପର ରୋବଟ୍ ବୋଲି ଭାବି ଦିଅନ୍ତି ବୋଧେ। କାହିଁକି ନା ସମସ୍ତେ ତାଠୁ ଏମିତି ଆଶା ରଖନ୍ତି ଯେମିତିକି ସେ ସବୁ କାମ ପୁରା ପରଫେକ୍ଟ କରିପାରିବ, ରୋଷେଇ ଠାରୁ ଆରମ୍ଭ କରି ସମସ୍ତଙ୍କର ସେବା ପର୍ଯ୍ୟନ୍ତ। ଯଦି କେଉଁଠି କ'ଣ ଟିକେ ଭୁଲ ହେଇଗଲା, ତାହେଲେ ସିଧାସଳଖ ହେଉ ବା ଇସାରାରେ ହେଉ ତାକୁ ବିଭିନ୍ନ ପ୍ରକାର ଟାହି ଟାପରା ବା ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ବାହାଘର ତ ଦୁଇ ଜଣଙ୍କ ମଧ୍ୟରେ ହୁଏ, କିନ୍ତୁ ସବୁ ତ୍ୟାଗ ଆଉ ଆଡ଼ଜଷ୍ଟମେଣ୍ଟ ଗୋଟେ ଝିଅକୁ ହିଁ କାହିଁକି କରିବାକୁ ପଡ଼େ? ସେ କ'ଣ ସେ ଘରକୁ କୌଣସି ଆଗ୍ରିମେଣ୍ଟ ସାଇନ୍ କରିକି ଆସିଥାଏ ନା ସାଲେରୀ ନେଇକି କାମ କରିବା ପାଇଁ ଆସିଥାଏ? ମୋ ଜାଣିବାରେ ତ ଦରମା ଦେଇକି ଲୋକଙ୍କୁ କାମରେ ରଖିଲେ ବି ଏମିତି ବ୍ୟବହାର ଆମେ କେବେ କରିପାରିବୁନି, ଯେମିତି ଆମ ସମାଜରେ ଲୋକେ ବୋହୂମାନଙ୍କ ସହିତ କରନ୍ତି। ଏହାଠାରୁ ଆହୁରି ଏକ ଦୁଃଖଦ ଘଟଣା ହେଉଛି, ଯେତେବେଳେ ସେ ବୋହୂଟି ଗର୍ଭବତୀ ହୁଏ, ତାଙ୍କ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ହେଉଥାଏ, ସେତେବେଳେ ତାକୁ ସବୁଠାରୁ ଅଧିକ ଭଲ ପାଇବା ଓ ଯତ୍ନର ଆବଶ୍ୟକତା ଥାଏ। ଯଦିଓ ଆଜିକାଲି ଅଳ୍ପ କେତେଟା ଲୋକ ଏ କଥାକୁ ବୁଝିଲେଣି, ସେଇ ସମୟରେ ବୋହୂର ସେବା ବି କଲେଣି, କିନ୍ତୁ ଅଧିକାଂଶ ଲୋକ, ଯଦି ଆମେ କହିବା 99% ଘରେ ଏଇଆ ହେଇଥାଏ ଯେ ଗର୍ଭାବସ୍ଥାରେ ବୋହୂଟିକୁ ବାପ ଘରକୁ ପଠାଇ ଦିଆଯାଏ ଆରାମ କରିବା ପାଇଁ। କାହିଁକି ନା ଯେହେତୁ ବୋହୂଟି ଏବେ ଶାରୀରିକ ଅସୁସ୍ଥତା ଯୋଗୁଁ କାମ କରିବା ପାଇଁ ସକ୍ଷମ ନୁହେଁ, ତାକୁ ଆରାମର ଆବଶ୍ୟକତା ଅଛି, ଶାଶୁଘର ଲୋକମାନେ ତାକୁ ବସିକି ଆରାମ କରୁଥିବାର ଦେଖିକି ସହିପାରନ୍ତି ନାହିଁ। ସେଥିପାଇଁ ବିଭିନ୍ନ ବାହାନା କରି ତାକୁ ଗର୍ଭାବସ୍ଥାରେ ହେଉ ବା ପିଲା ଜନ୍ମ ପରେ କିଛି ଦିନ ପାଇଁ ବାପଘରକୁ ପଠାଇ ଦିଅନ୍ତି, ଯେମିତିକି ସେ ତାଙ୍କ ଆଖି ସାମ୍ନାରେ କାମ ନ କରି ଆରାମ କରୁ। ପିଲାଟିକୁ ଜନ୍ମ ଦେବା ପାଇଁ ବୋହୂଟି କେତେ ଯନ୍ତ୍ରଣା ପାଇଛି, ତାର ମାନସିକ ସ୍ଥିତି କ'ଣ ଅଛି, ସେସବୁ ବିଷୟରେ କାହାକୁ କିଛି ଚିନ୍ତା ନଥାଏ। ତାଙ୍କୁ କେବଳ ଚିନ୍ତା ଥାଏ ତାଙ୍କ ପିଲାର, ତାଙ୍କ ଉତ୍ତରାଧିକାରୀର। ତେଣୁ ଏବେ ସମୟ ଆସିଛି ନିଜ ଚିନ୍ତାଧାରାକୁ ବଦଳାଇବାର। ଯଦି ସୁଯୋଗ ମିଳିଥିଲା ବେଳେ ତମେ ବୋହୂକୁ ସେବା ଆଦର ଦେଇନାହଁ, ତାହେଲେ ତମର ବି କୌଣସି ଅଧିକାର ନାହିଁ ତାଠାରୁ ସେବାର ଆଶା ରଖିବାର। ସେବା କେବେ ବାଧ୍ୟବାଧକତାରେ ହୁଏ ନାହିଁ, ବରଂ ଅନ୍ତରରୁ ଆସିଥାଏ। ତେଣୁ ସେବାକୁ କର୍ତ୍ତବ୍ୟର ବୋଝ ନୁହେଁ, ବରଂ ଜଣକ ହୃଦୟର ଇଚ୍ଛା ହେବାକୁ ଦିଅନ୍ତୁ।